ଆଜି ଆମ ରାୟଗଡ଼ା ଜିଲ୍ଲାରୁ ମୋଟ 19 ଜଣ କୋରନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜଣଙ୍କ ମଧ୍ୟରୁ ପୁରୁଷ ହେଲେ 15 ଜଣ, ସ୍ତ୍ରୀ ହେଲେ 4 ଜଣ। ଗୁଣୁପୁର ଅର୍ବାନ ଏରିଆରୁ ମୋଟ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସିରିଝୋଳି ପଞ୍ଚାୟତର ଏବଂ ଚିନ୍ତଲଗଡ଼ା ଗାଁରୁ ମୋଟ 6 ଜଣ ହୋଇଛନ୍ତି। ରାୟଗଡ଼ା ଅର୍ବାନ ଏରିଆରୁ 4 ଜଣ ହୋଇଛନ୍ତି। ତେଣୁ ମୋଟ ଆଜି 19କୁ ମିଶାଇ ଆମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 188ରେ ପହଞ୍ଚିଛି। 126 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକିମାନଙ୍କର ଚିକିତ୍ସା ବିଷମ କଟକରେ ମଧ୍ୟ ଚାଲୁ ହୋଇଗଲାଣି ଏବଂ ଗୁଣୁପୁରରେ ଚାଲିଛି ଏବଂ ଏଇଠି ଆମ ରାୟଗଡ଼ା ଜେକେରେ ଚାଲିଛି। ଆପଣମାନଙ୍କୁ ଆଉଥରେ ମୁଁ ଅପିଲ କରିବାକୁ ଚାହେଁ, ଦେଖନ୍ତୁ, କାଲିଠାରୁ ଏଗେନ୍ 4ଟା ଜିଲ୍ଲାରେ ଲକଡାଉନ୍ ଷ୍ଟାର୍ଟ ହୋଇଗଲାଣି। ଯେଉଁ ଲକଡାଉନ୍ ଅନଲକ୍ ଯେଉଁ ଥିଲା, ଯେଉଁ କୋହଳ କରାଯାଇଥିଲା, କିଛି ଲୋକଙ୍କ ନ ମାନିବାରୁ ସ୍ପ୍ରେଡିଂଟା ବଢ଼ୁଛି। ତେଣୁ ବିଶେଷଜ୍ଞ ଏବଂ ପୁରାତନ ଡକ୍ଟରମାନଙ୍କର ମଧ୍ୟ କହିବା ଅନୁସାରେ ଯେ ଏଇ ରୋଗ ଏତେ ଶୀଘ୍ର ଯିବାର ନାହିଁ, ତାଙ୍କ ସହିତ ଆମକୁ ରହିବାକୁ ପଡ଼ିବ। ତେଣୁ ତାଙ୍କ ସହିତ ରହିବାକୁ ହେଲେ ଏବଂ ସ୍ପ୍ରେଡିଂକୁ କମିବାକୁ ହେଲେ ଆମକୁ ସରକାର ଗାଇଡ଼ଲାଇନ୍ ମାନିବାକୁ ନିଶ୍ଚିତ ଆମକୁ ବାଧ୍ୟ ହେବାକୁ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ, ଭଲ ଭାବେ ମାସ୍କ ପିନ୍ଧିବା, ପର୍ସନାଲ ହାଇଜିନ୍ ଏବଂ ସୋସିଆଲ ଗ୍ୟାଦରିଂ ଏଗୁଡ଼ା ଆମେ ଆଭଏଡ଼ କରିବା, ଏଗୁଡ଼ାକୁ ନିଶ୍ଚିତ ଭାବେ ମାନି ଚଳିବା। କରୋନା ସ୍ପ୍ରେଡିଂକୁ କମିବା ପାଇଁ ହେଲେ ବର୍ତ୍ତମାନ ୱାର୍ଡ କମିଟି ଏବଂ ଗାଁ ଲେଭେଲରେ ସମସ୍ତଙ୍କ ସହଯୋଗ ଦରକାର। କଣ୍ଟାକ୍ଟ ଟ୍ରେସିଂ କଲାବେଳେ ସହଯୋଗ ଲୋକମାନେ କିଛି କରୁନାହାନ୍ତି। ଯାହାର ଲକ୍ଷଣ ହେଉଛି ସେ ମଧ୍ୟ ଆଶା ଦିଦି କିମ୍ବା 104କୁ ନ କହି ଡାଇରେକ୍ଟ ହସ୍ପିଟାଲକୁ ପଳାଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆପଣ ଆଶା, ANM କିମ୍ବା ଡକ୍ଟରଙ୍କୁ ଟେଲିମେଡ଼ିସିନ ନେବା ବଦଳରେ ହସ୍ପିଟାଲକୁ ଯାଆନ୍ତୁ ନାହିଁ, ତାଙ୍କ ପରାମର୍ଶ ନିଅନ୍ତୁ, ଆମ 104କୁ ଫୋନ୍ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବା ଏବଂ ମିଳିତ ଭାବରେ ଏ କରୋନା ସ୍ପ୍ରେଡିଂକୁ ପ୍ରତିହତ କରିବାରେ ସମସ୍ତଙ୍କର ମିଳିତ ଉଦ୍ୟମ ଲୋଡ଼ା। ଏହା ହିଁ ମୋର ଅନୁରୋଧ। ଧନ୍ୟବାଦ।